ପ୍ରିୟ ଷ୍ଟୁଡେଣ୍ଟସ୍, ଆଜି ଗୋଟେ ପଜଲ୍ ତୁମମାନଙ୍କ ପାଇଁ ଦିଆଯାଇଛି। ଯେହେତୁ ଛୁଟି ଦିନ ଅଛି, ଗୋଟେ ପଜଲ୍ ସମସ୍ତେ ପିଲେ କରନ୍ତୁ। ପଜଲ୍ଟି ଦେଇଛି, ତୁମ ପାଖରେ ହେଉଛି 3 ଲିଟର ଗୋଟେ ବୋତଲ ଅଛି ଆଉ ଗୋଟେ 5 ଲିଟର ବୋତଲ ଅଛି। ତ ଏଇ 3 ଲିଟର ଆଉ 5 ଲିଟର ବୋତଲକୁ ୟୁଜ୍ କରି ତୁମେ କିପରି 4 ଲିଟର ପାଣି ତୁମେ ମାପିପାରିବ? ହେଲା, 4 ଲିଟର ପାଣିର ମାପିବା ପାଇଁ କୌଣସି ମାପ ଜିନିଷ ନାହିଁ। ଏଇ ଯେଉଁ 3 ଲିଟର ବୋତଲର ମାପ ଆଉ 5 ଲିଟର ବୋତଲ ମାପ ୟୁଜ୍ କରିକି ତୁମେ କିପରି 3 ଲିଟର ବା ସରି କିପରି 4 ଲିଟର ପାଣି ମାପିବ? ତ ଇଏ ଥିଲା ଆଜିର ଛୋଟ ପଜଲ୍ଟେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ବା ପଜଲ୍ ଆସିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦେବେ ଯେ ଏହିପରି ସଲ୍ଭ କଲେ 4 ଲିଟର ଆମେ ପାଇପାରିବା। ହେଲା, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିପାରିବେ। So thank you, thank you very much.